ନମସ୍କାର ଦର୍ଶକ ବନ୍ଧୁ, ମୋର ଛୋଟିଆ ପ୍ରୟାସ ଖବର ଫଟାଫଟ ଚ୍ୟାନେଲରେ ଆପଣମାନଙ୍କ ପାଇଁ ନେଇ ଆସୁଛି ଆଜି ସବୁଠାରୁ ବଡ଼ ଖବର, ଏକ ରାଜନୀତିର ବଡ଼ ଖବର। ଯେଉଁ ଖବରଟି ରହିଥିଲା ଦୀର୍ଘ ଗୋଟିଏ ସପ୍ତାହ ହେଲାଣି ରହିଥିଲା, ହଟଚମଟ ରହିଥିଲା। ଯେଉଁ ଖବର ଉପରେ ରହିଥିଲା ସାରା ଓଡ଼ିଶାର ଆଖି ରହିଥିଲା। ସେ ଖବରଟି ଅନ୍ୟ କୌଣସି ଜିଲ୍ଲା ନୁହେଁ, ଚର୍ଚ୍ଚିତ ଜିଲ୍ଲା, ଉପକୂଳବର୍ତ୍ତୀ ଜିଲ୍ଲା, ଯେଉଁଟା କହନ୍ତି ରାଜ୍ୟ ରାଜନୀତିର ଏନ୍ତୁଡ଼ିଶାଳର ଜିଲ୍ଲା, ରାଜ୍ୟରେ ଥିବା ସମସ୍ତ ହେଭିୱେଟ୍ ନେତାମାନଙ୍କର ଯେଉଁଟା ହେଉଛି ଜନ୍ମସ୍ଥାନ, ଜନ୍ମମାଟି କେନ୍ଦ୍ରାପଡ଼ା ଜିଲ୍ଲା। ସେ କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ମହାକାଳପଡ଼ା ବ୍ଲକରେ ଦେଖିବାକୁ ମିଳିଥିଲା ଏକ ଅନାସ୍ଥା ପ୍ରସ୍ତାବ। ଯେଉଁ ଅନାସ୍ଥା ପ୍ରସ୍ତାବଟି ଥିଲା ଖାସ କରି ବିଜୁ ଜନତା ଦଳର ସମର୍ଥିତ ବ୍ଲକ ଅଧ୍ୟକ୍ଷା କଳ୍ପନା ରାଉତଙ୍କ ବାବଦରେ। ଆପଣମାନଙ୍କୁ ମୁଁ ଏଇଠି ଖାଲି ମନେ ପକାଇ ଦେବାକୁ ଚାହେଁ, ଆପଣମାନେ ଜାଣିଥିବେ ଗତ ମାସ 21 ତାରିଖ ଦିନ ମହାକାଳପଡ଼ା ନିର୍ବାଚନ ମଣ୍ଡଳ 31ଟି ପଞ୍ଚାୟତରୁ 62 ଜଣ ସଭ୍ୟ ସଭ୍ୟା, ସମୁଦାୟ 62 ଜଣ ସଭ୍ୟ ସଭ୍ୟା ଅଛନ୍ତି। ସେମାନଙ୍କ ମଧ୍ୟରୁ 42 ଜଣ ସଭ୍ୟ ଆଉ ସଭ୍ୟା ବିଭିନ୍ନ ପ୍ରକାର ସମସ୍ୟା ଦେଖାଇ ଜିଲ୍ଲାପାଳଙ୍କ, ଉପଜିଲ୍ଲାପାଳଙ୍କ ନିକଟରେ ଏକ ପ୍ରସ୍ତାବ ରଖିଥିଲେ, କଳ୍ପନା ରାଉତଙ୍କୁ ଅଧ୍ୟକ୍ଷା ପଦରୁ ହଟାଯାଉ। ଯାହାକୁ ମଧ୍ୟ ଦରଖାସ୍ତଟିକୁ ଗ୍ରହଣ କରିଥିଲେ ଉପଜିଲ୍ଲାପାଳ ଅରୁଣ କୁମାର ନାୟକ। ଏବଂ ଏହାର ଗୋଟେ ସପ୍ତାହ ପରେ, ଅର୍ଥାତ୍ ଗତ ମାସ ମାର୍ଚ୍ଚ 28 ତାରିଖ ଦିନ ଉପଜିଲ୍ଲାପାଳ ଅରୁଣ କୁମାର ନାୟକ ତାଙ୍କ କାର୍ଯ୍ୟାଳୟରେ 42 ଜଣ ସଭ୍ୟ ସଭ୍ୟା ଦସ୍ତଖତ କରିଥିବା ଆବେଦନ ପତ୍ରକୁ ବା ସେହି ସଭ୍ୟ ସଭ୍ୟାମାନଙ୍କର ଦସ୍ତଖତକୁ ଯାଞ୍ଚ କରିଥିଲେ, ଯେଉଁ ପ୍ରକ୍ରିୟାରେ ଭାଗ ନେଇଥିଲେ ମାତ୍ର 38 ଜଣ। କିନ୍ତୁ ଦର୍ଶକ ବନ୍ଧୁ, ଏହା ଭିତରେ ଏଇ ଯେଉଁ 38 ଜଣ ଯେତେବେଳେ ଭାଗ ନେଇଥିଲେ, କିନ୍ତୁ ଯେଉଁମାନେ ଅଭିଯୋଗ ଆଣିଥିଲେ ବ୍ଲକ ଅଧ୍ୟକ୍ଷା ମଧ୍ୟରେ, ସେମାନେ କହିଲେ ଆମର 42 ଜଣ ସଂଖ୍ୟା, ଆମେ ଆସିକରି ଉପଜିଲ୍ଲାପାଳଙ୍କ ନିକଟରେ ଆଜି ଦସ୍ତଖତ ଯାଞ୍ଚ ପ୍ରକ୍ରିୟାରେ ଆମେ ଭାଗ ନେଇଥିଲୁ। ସମାନ ଢଙ୍ଗରେ ଯେତେବେଳେ ସାମ୍ବାଦିକମାନେ ପ୍ରଶ୍ନ କରିଥିଲେ ଉପଜିଲ୍ଲାପାଳଙ୍କୁ, ଆଜିର କାର୍ଯ୍ୟକ୍ରମରେ କେତେ ଜଣ ସଭ୍ୟ ସଭ୍ୟା ଉପସ୍ଥିତ ଥିଲେ, କିନ୍ତୁ ଦର୍ଶକ ବନ୍ଧୁ, ଏଠି ଗୋଟେ ସବୁଠାରୁ ରୋଚକ କଥା ଦେଖିବାକୁ ମିଳିଲା, ଯିଏକି ଜିଲ୍ଲାର ଅଛନ୍ତି ଉପଜିଲ୍ଲାପାଳ ବା ସେ ଯେଉଁ ଅନାସ୍ଥା ପ୍ରସ୍ତାବର ରିଟର୍ଣ୍ଣିଂ ଅଫିସର ଥିଲେ ଅରୁଣ କୁମାର ନାୟକ, 42 ଜଣ ସଭ୍ୟ ସଭ୍ୟାଙ୍କର ଯେତେବେଳେ ଦସ୍ତଖତକୁ ସେ ଯାଞ୍ଚ କରିଛନ୍ତି, କିନ୍ତୁ ସଠିକ୍ ଭାବରେ କହିପାରିଲେ ନାହିଁ ସାମ୍ବାଦିକମାନଙ୍କ ପ୍ରଶ୍ନରେ କେତେ ଜଣ ସଭ୍ୟ ସଭ୍ୟ ଆଜି ଦସ୍ତଖତ ଯାଞ୍ଚ ପ୍ରକ୍ରିୟାରେ ଭାଗ ନେଇଥିଲେ। କେବଳ ଏତିକି ଖାଲି କହିଥିଲେ ଆପାତତଃ ପାଖାପାଖି, ଯାହାକି ରହିଥିଲା ଶାସକ ବିଜୁ ଜନତା ଦଳ, ଯିଏକି ପୂର୍ବରୁ ଥିଲେ ଶାସକ, 24 ବର୍ଷର ସରକାର ଥିବା ଶାସକ ବିଜୁ ଜନତା ଦଳ ବା ପୂର୍ବତର ବିଜୁ ଜନତା ଦଳ ପ୍ରତି ଥିଲା ଏକ ବିରାଟ ପ୍ରଶ୍ନବାଚୀ। ଏ ନେଇକରି ଜିଲ୍ଲାପାଳ, ଉପଜିଲ୍ଲାପାଳ ଅରୁଣ କୁମାର ନାୟକ ସିଧାସଳଖ କହିଥିଲେ, ଏପ୍ରିଲ ମାସ 5 ତାରିଖ ଦିନ ମହାକାଳପଡ଼ା ପଞ୍ଚାୟତ ସମିତି ଠାରେ ଏକ ଅନାସ୍ଥା ପ୍ରସ୍ତାବ ଗ୍ରହଣ କରାଯିବ। ଏହା ନେଇକରି ମଧ୍ୟ ପ୍ରେସ୍ ଆଗରେ ମତ ରଖିଥିଲେ ଜିଲ୍ଲାର ଉପଜିଲ୍ଲାପାଳ। କିନ୍ତୁ ଏହାପରେ ମୁହଁ ଖୋଲିଥିଲେ, ତଥ୍ୟ ଭିତ୍ତିକ ଚିଠି ଦେଖାଇଥିଲେ, ମୁହଁ ଖୋଲିଥିଲେ ରାଜ୍ୟ ବିଜୁ ଜନତା ଦଳର ସାଧାରଣ ସମ୍ପାଦକ ଯିଏକି ଥିଲେ ହେମନ୍ତ କୁମାର ସାହୁ। ତଥ୍ୟଭିତ୍ତିକ ଚିଠି ଦେଖାଇ ଅଭିଯୋଗ ଆଣିଥିଲେ, 38 ଜଣ ଯେତେବେଳେ ରହିଛନ୍ତି ଦସ୍ତଖତ ଯାଞ୍ଚ ପ୍ରକ୍ରିୟାରେ ସାମିଲ ହୋଇଥିଲେ, କିନ୍ତୁ ଉପଜିଲ୍ଲାପାଳ କହିଛନ୍ତି ଆପାତତଃ ପାଖାପାଖି। ଯେଉଁ ସଂଖ୍ୟାକୁ ନେଇକରି ହେମନ୍ତ କୁମାର ସିଧାସଳଖ ଦୁଇ ଜଣ, ସେ ବଡ଼ିର ସରପଞ୍ଚ ଆଉ ଜଣେ ସମିତି ସଭ୍ୟଙ୍କ ନାଁ ନେଇକରି ଯେତେବେଳେ ସିଧାସଳଖ କାଠଗଡ଼ାକୁ ଟାଣିଥିଲେ ଉପଜିଲ୍ଲାପାଳଙ୍କୁ। ସମାନ ଢଙ୍ଗରେ ରାଜ୍ୟ ରାଜନୀତିରେ ଯିଏକି ଚର୍ଚ୍ଚିତ ଚେହେରା, ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ତଥା ରାଜ୍ୟ ରାଜନୀତିର ପୂର୍ବତନ ମନ୍ତ୍ରୀ ଅତନୁ ସବ୍ୟସାଚୀ ଏ ନେଇକରି ଏକ ଅନିୟମିତତା ହୋଇଥିବା ନେଇ ମୁଖ୍ୟ ଶାସନ ସଚିବଙ୍କ ନିକଟରେ ଏକ ଅଭିଯୋଗ ଆଣିଥିଲେ। ଅଭିଯୋଗ ପତ୍ରରେ ଶ୍ରୀଯୁକ୍ତ ନାୟକ ଦର୍ଶାଇଥିଲେ, ଜଣେ ରିଟର୍ଣ୍ଣିଂ ଅଫିସର କେତେ ସଂଖ୍ୟା ଥିଲେ ସଭ୍ୟ ସଭ୍ୟା, ସିଧାସଳଖ ନ କହି ଆପାତତଃ ପାଖାପାଖି ଥିଲେ, ଯାହାକୁ ନେଇକରି ଆମ ମନରେ ଦ୍ୱନ୍ଦ୍ୱ ରହିଛି। ଏହାକୁ ମଧ୍ୟ ଗୁରୁତ୍ୱ ସହକାରେ ଶାସନ ସଚିବ ନେଇଥିଲେ। ଠିକ୍ ଏହାର 2 ଦିନ ପରେ, ଅର୍ଥାତ୍ ମାତ୍ର ଆଉ 12 ଘଣ୍ଟା ପରେ, ଅର୍ଥାତ୍ ଆସନ୍ତାକାଲି 5 ତାରିଖ ଦିନ ଯେତେବେଳେ ଅନାସ୍ଥା ପ୍ରସ୍ତାବ ଗ୍ରହଣ କରାଯାଇଥାନ୍ତା ପଞ୍ଚାୟତ ସମିତିରେ ମହାକାଳପଡ଼ାଠାରେ, ଅର୍ଥାତ୍ 4 ତାରିଖ ଅପରାହ୍ନ ସମୟରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ତରଫରୁ ସୂଚନା ମିଳିଲା, ତାକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରାଗଲା। ଦର୍ଶକ ବନ୍ଧୁ, ଏଠି କେଉଁଠି ନା କେଉଁଠି ପ୍ରଶ୍ନ ଉଠୁଛି, କିନ୍ତୁ ଜିଲ୍ଲା ପ୍ରଶାସନ ସିଧାସଳଖ ଯେଉଁ ପ୍ରଶ୍ନଟି ଯେଉଁଠିକି ପୋଷ୍ଟପୋନ୍ ବୋଲି କରିଛନ୍ତି, ଅନିର୍ଦ୍ଦିଷ୍ଟ କାଳ ପାଇଁ ଅନାସ୍ଥା ପ୍ରସ୍ତାବ ବନ୍ଦ ରହିଲା ବୋଲି ଉଲ୍ଲେଖ କରିକି ଗୋଟେ ଚିଠି ଦର୍ଶାଇଛନ୍ତି। ସେ ଚିଠିରେ ମଧ୍ୟ ଉଲ୍ଲେଖ କରିଛନ୍ତି, 9 ଜଣ ସଭ୍ୟ ସଭ୍ୟା ସେମାନଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ନେଇକରି ଆମକୁ ଅବଗତ କରିଥିବାରୁ ଆମେ ଏହାକୁ ପୋଷ୍ଟପୋନ୍ କଲୁ। କିନ୍ତୁ ଦର୍ଶକ ବନ୍ଧୁ, ଏଠି ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି? ଏହାର ଅର୍ଥ କହିବାର କାରଣ, ଯେତେବେଳେ ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ ଚିଫ୍ ସେକ୍ରେଟାରୀ ବା ମୁଖ୍ୟ ଶାସନ ସଚିବକୁ ଏକ ଲିଖିତ ଅଭିଯୋଗ କରିଥିଲେ, ସିଧାସଳଖ ଅଙ୍ଗୁଳି ନିର୍ଦ୍ଦେଶ କରିଥିଲେ ଜିଲ୍ଲାର ରିଟର୍ଣ୍ଣିଂ ଅଫିସର ଯିଏକି ଥିଲେ ବା ଉପଜିଲ୍ଲାପାଳ ଅରୁଣ କୁମାର ନାୟକଙ୍କ ଉପରେ। ସମାନ ଢଙ୍ଗରେ ରାଜ୍ୟ ବିଜୁ ଜନତା ଦଳର ଛାତ୍ର ସମ୍ପାଦକ ହେମନ୍ତ କୁମାର ସାହୁ ମଧ୍ୟ ଅଭିଯୋଗ ଉଠାଇଥିଲେ ଉପଜିଲ୍ଲାପାଳଙ୍କ କାର୍ଯ୍ୟକଳାପ ଉପରେ। ତ ସଙ୍ଗେ ସଙ୍ଗେ ଭୀମ ଆଦମୀ ପାର୍ଟିର ଆମ୍ବେଦକର ଲୋହିଆ ମଞ୍ଚର ସଭାପତି ଯିଏକି, ସେ ମଧ୍ୟ ଗତକାଲି ଏକ ସାମ୍ବାଦିକମାନଙ୍କର ପ୍ରଶ୍ନରେ କହିଥିଲେ, ଯେତେବେଳେ କୋରମର ଅଭାବ ରହୁଛି, 42 ଜଣ, ଯେତେବେଳେ 2/3, 3 ଭାଗରୁ 2 ଭାଗ ବିପକ୍ଷ ପାର୍ଟିକି ଦରକାର, ସେତେବେଳେ କେମିତି କ'ଣ ଜଣେ ହେଉ କି ଦୁଇ ଜଣ ଯେତେବେଳେ ଅନୁପସ୍ଥିତ ଥିଲେ, କେମିତି କ'ଣ ଉପଜିଲ୍ଲାପାଳ ତାରିଖକୁ ବା ଅନାସ୍ଥା ପ୍ରସ୍ତାବର ଦିନ ଧାର୍ଯ୍ୟ କଲେ, ଯାହାକୁ ନେଇକରି ପ୍ରଶ୍ନ ଉଠାଇଥିଲେ। ଦର୍ଶକ ବନ୍ଧୁ, ଆଜିର ଯେଉଁ ଜିଲ୍ଲାପାଳଙ୍କ ଦପ୍ତରରୁ ସିଧାସଳଖ ଆସନ୍ତାକାଲିର ମହାକାଳପଡ଼ା ପଞ୍ଚାୟତ ସମିତିର ଅନାସ୍ଥା ପ୍ରସ୍ତାବକୁ ବାତିଲ କରାଗଲା, ଏହାକୁ ନେଇକରି ଜିଲ୍ଲା ପ୍ରଶାସନ ଉପରେ ସାରା ଜିଲ୍ଲାର ସାଧାରଣ ଜନତାଙ୍କର ଉଠିଛି ପ୍ରଶ୍ନ। ଏଠି ମଧ୍ୟ ଆହୁରି ପ୍ରଶ୍ନ ଉଠୁଛି, ସତରେ କି ଶାସକ ଦଳର ହାତ ବାରିସି ସାଜିଛି କି ଜିଲ୍ଲା ପ୍ରଶାସନ? ଏହା ମଧ୍ୟ ଆଗାମୀ ଦିନରେ ନିଶ୍ଚିତ ଭାବରେ ଆମେ ଏହାର ଖୁଲାସା କରିବୁ। ଦର୍ଶକ ବନ୍ଧୁ, ଭିଡ଼ିଓ ଟିକେ ଦେଖିବେ, ଆପଣମାନଙ୍କର ମତାମତ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଦେବେ। ନମସ୍କାର।
ଆଜି ଆମର ମହାକାଳପଡ଼ା ବ୍ଲକ ଅଧ୍ୟକ୍ଷ ଏଗେନଷ୍ଟ ଅନାସ୍ଥା ପ୍ରସ୍ତାବ ଆଗତ କରିଥିଲେ ବିଗତ 20 ତାରିଖରେ। ଆଜି ଆମେ ସିଗ୍ନେଚର ଭେରିଫିକେସନ୍ ପାଇଁ ଡାକିଥିଲୁ। ଆଜି ସିଗ୍ନେଚର ଭେରିଫିକେସନ୍ ହେଲା।
କେତେ ଜଣ ସାର୍ ଅନାସ୍ଥା ପାଇଁ ଅଭିଯୋଗ କରିଛନ୍ତି ଆଉ ଆଜି ସିଗ୍ନେଚର ସମସ୍ତେ ଉପସ୍ଥିତ ଥିଲେ ନା ନାହିଁ?
ହଁ, 42 ଜଣ ସିଗ୍ନେଚର କରିଥିଲେ ଏବଂ ପାଖାପାଖି ସେତେ ଜଣ ଆସିକି ସିଗ୍ନେଚର ଭେରିଫିକେସନ୍ ହେଲା।
ସାର୍, ଅଭିଯୋଗ କ'ଣ ଥିଲା?
କି କିଛିଟା ଅଭିଯୋଗ ଥିଲା କି କିଛି କାମ କରୁନାହାନ୍ତି, ତ ସେଇଟା ଜେନେରାଲ ଅଭିଯୋଗ ଥିଲା। ଏବଂ ଆମର ଡେଟ୍ ଫିକ୍ସ ହେଇଛି, 5 ତାରିଖକୁ ଫିକ୍ସ ହେଇଛି। ସେଦିନ ନୋ କନଫିଡେନ୍ସ ମୋସନ୍ ଭୋଟିଂ ହେବ ଆଉ ସେ ବିଷୟରେ ଆପଣ
ସେ ଦସ୍ତଖତ ଗୁଡ଼ାକ ଭେରିଫିକେସନ୍ ସାର୍ ସବୁ କ'ଣ ଠିକ୍ ହେଲା ନା ଭୁଲଭାଲ କିଛି?
ହଁ, ସବୁ ଭେରିଫିକେସନ୍ ହେଲା। ଯେତେ ଜଣ ବି ସିଗ୍ନେଚର କରିଛନ୍ତି, ସମସ୍ତଙ୍କ ସିଗ୍ନେଚର ଜେନ୍ୟୁନ୍ ଥିଲା।
ଠିକ୍ ଠାକ୍ ରହିଲା ସବୁ? ଠିକ୍ ଠାକ୍ ଯାଞ୍ଚ ପ୍ରକ୍ରିୟା ଠିକ୍ ରହିଛି?
ସବୁ ଠିକ୍।
ସାର୍, ଯେଉଁ ନେକ୍ସଟ ଡେଟ୍ କହୁଛନ୍ତି, ସେଇଟା କେଉଁଠି କରାଯିବ?
ସେଇଟା ବ୍ଲକ ଅଫିସରେ ହେବ।
Block officer. Okay, thank you.
Thank you.
ମୁଁ ହେମନ୍ତ କୁମାର ସାହୁ, ବିଜୁ ଛାତ୍ର ଜନତା ଦଳର ରାଜ୍ୟ ସାଧାରଣ ସମ୍ପାଦକ, ଓଡ଼ିଶା।
କ'ଣ କହିବେ?
କାଲି କିଛି ଗଣମାଧ୍ୟମରେ ଆମେ ଶୁଣିଲୁ, ଆମର ମହାକାଳପଡ଼ା ବ୍ଲକ ଅଧ୍ୟକ୍ଷା କଳ୍ପନା ରାଉତଙ୍କ ବିରୁଦ୍ଧରେ ଗୋଟେ ଅନାସ୍ଥା ପ୍ରସ୍ତାବ ଆଗତ ହୋଇଛି ଉପଜିଲ୍ଲାପାଳଙ୍କ ପାଖରେ ଏବଂ କାଲି ତାର ଗତକାଲି 28 ତାରିଖ ଦିନ ତାର ସିଗ୍ନେଚର ଭେରିଫିକେସନ୍ କାର୍ଯ୍ୟକ୍ରମ ଥିଲା। ଏବଂ ଗଣମାଧ୍ୟମରେ ଯାହା ଆମେ ଖବର ପାଇଲୁ, ଉପଜିଲ୍ଲାପାଳ ଯେଉଁ ତଥ୍ୟ ରଖିଛନ୍ତି ଗଣମାଧ୍ୟମରେ, ତାହା ଆଜି ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ଏହାକୁ ଲୋକ ବିଶ୍ୱାସ କରିପାରୁନାହାନ୍ତି। ଉପଜିଲ୍ଲାପାଳ ସତ କହୁଛନ୍ତି କି ସରକାରୀ ତାଙ୍କର ଦସ୍ତଖତରେ ଥିବା ଏ ତଥ୍ୟଭିତ୍ତିକ ଚିଠିଟା ସତ କଥା କହୁଛି, ତାହା ଆଜି ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ କୋଣ ଅନୁକୋଣରେ ଆଲୋଚନା ଚାଲିଛି। କ'ଣ ଚାଲିଛି ଜିଲ୍ଲାରେ? ଉପଜିଲ୍ଲାପାଳ କାଲି ମିଡ଼ିଆରେ ତଥ୍ୟ ରଖିଛନ୍ତି ଯେ ମହାକାଳପଡ଼ା ପଞ୍ଚାୟତ ସମିତିର ସରପଞ୍ଚ ସଭ୍ୟମାନେ 42 ସଂଖ୍ୟକ ସଭ୍ୟ ସରପଞ୍ଚ ଗୋଟେ ଲିଖିତ ଅଭିଯୋଗ ଦେଇଛନ୍ତି ଗତ 20 ତାରିଖ ଦିନ ଏବଂ 21 ତାରିଖ ଦିନ ତାହା ଚିଠି ହୋଇଛି ବ୍ଲକ କାର୍ଯ୍ୟାଳୟ ମହାକାଳପଡ଼ାକୁ ଏବଂ 28 ତାରିଖ 11ଟା ବେଳେ ସିଗ୍ନେଚର ଭେରିଫିକେସନ୍ ଥିଲା। ଏ ତଥ୍ୟ ଆପଣ ମାନେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ସାର୍ବଜନୀନ କରିବା ପାଇଁ ଚାହୁଁଛି ଏ ଚିଠି। ଏ ଚିଠିର ଲେଟର ନମ୍ବର ହେଉଛି 373321/3/25 ଏବଂ ଆଉ ଗୋଟିଏ ଚିଠି ନମ୍ବର ହେଉଛି 373221/3/25। ଏଥିରେ ମାନନୀୟ ଉପଜିଲ୍ଲାପାଳକୁ ଯେଉଁମାନେ ଦେଇଛନ୍ତି, କେସ୍ ମେମ୍ବରମାନେ, ସରପଞ୍ଚମାନେ, ତାଙ୍କ ଲିଖିତ ଦସ୍ତଖତ ଏଥିରେ ଅଛି, ଯାହାର ସଂଖ୍ୟା ରହିଛି 41, 41 ନମ୍ବର୍ସ। କିନ୍ତୁ ଉପଜିଲ୍ଲାପାଳ କହୁଛନ୍ତି 42 ଜଣ ତାଙ୍କୁ ଲିଖିତ ଭାବରେ ଜଣାଇଛନ୍ତି। ଏ ଚିଠି ସତ ନା ଉପଜିଲ୍ଲାପାଳଙ୍କ କଥା ସତ, ତାହା ସାଧାରଣରେ ଆଜି ଆଲୋଚନା ହେଉଛି। କାରଣ ଉପଜିଲ୍ଲାପାଳ ହେଉଛନ୍ତି ନିର୍ବାଚନର ଏ ପ୍ରକ୍ରିୟାର ମୁଖ୍ୟ, ଜିଲ୍ଲାର ମୁଖ୍ୟ। ଯେଉଁ ତଥ୍ୟ ଦେଉଛନ୍ତି ତାହା ଆଶ୍ଚର୍ଯ୍ୟାନ୍ୱିତ କରୁଛି ରାଜନୈତିକ ପ୍ରକ୍ରିୟାକୁ। ଏଠି କ'ଣ ଚାଲିଛି ଆମେ ଜାଣିପାରୁନୁ। ଆଉ ଗୋଟେ କଥା ହେଉଛି, କାଲି ବି ପୁଣି ସେ ମିଡ଼ିଆରେ କହିଛନ୍ତି ଯେ ଆପାତତଃ ସମସ୍ତ ସଭ୍ୟ ସଭ୍ୟା ଏ ମେମୋରାଣ୍ଡମରେ ଯେଉଁମାନେ ଦସ୍ତଖତ କରିଥିଲେ, ସେମାନେ ସମସ୍ତେ ସିଗ୍ନେଚର ଭେରିଫିକେସନରେ ଯୋଗ ଦେଇଛନ୍ତି ବୋଲି ସେ କହୁଛନ୍ତି। ଏହା ଅସତ୍ୟ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। କାରଣ ଆମର ତିଖିରି ସଭ୍ୟ ଅରୁଣା ରାଉତ ଆ ଦେହରେ ଭାଗ ନେଇନାହାନ୍ତି, ୱିଥ୍ ବଢ଼ିର ସରପଞ୍ଚ ଅହଲ୍ୟା ଦାସ ମଧ୍ୟ ଏଥିରେ ଭାଗ ନେଇନାହାନ୍ତି। ଏହା ଆମକୁ ଆଶ୍ଚର୍ଯ୍ୟଚକିତ କରୁଛି। ଜନପ୍ରତିନିଧିମାନେ ଭାଗ ନ ନେଉଥିବା ବେଳେ ଅନାସ୍ଥାରେ ଉପଜିଲ୍ଲାପାଳ ନିର୍ବାଚନ ଅଧିକାରୀ ହିସାବରେ ଏ ତଥ୍ୟ ଦେଉଛନ୍ତି, ସାଧାରଣରେ ଗୋଟେ ବିଭ୍ରାନ୍ତ ସୃଷ୍ଟି ହେଉଛି।
କେନ୍ଦ୍ର ଜେନା, ଭୀମ ଆର୍ମି ଜିଲ୍ଲା ସଭାପତି, କେନ୍ଦ୍ରାପଡ଼ା। କର ଯାହା କୁହାଯାଉଛି ଯେ 42 ଜଣ ମେମ୍ବର ଦସ୍ତଖତ କରିଛନ୍ତି, ସେ 42 ଜଣ ଯଦି ସମ୍ପୂର୍ଣ୍ଣ ଭାବରେ ଉପସ୍ଥିତ ରହିବେ ଭୋଟିଂରେ, ତା ନିଶ୍ଚିତ ଭାବରେ ମହାକାଳପଡ଼ା ଚେୟାରମ୍ୟାନ୍ କଟିଯିବେ।
ନା, 41 ଜଣ ଦସ୍ତଖତ କରିଛନ୍ତି ବୋଲି ଯାହା ନୋଟିସ୍।
ବା ସେଇଠି ତ ଗୋଟେ କଥା ରହିଗଲା। ଯେତେବେଳେ ଜିଲ୍ଲା ପ୍ରଶାସନ 42 ପୂର୍ବରୁ ସେମାନେ ଅନାସ୍ଥା ଦେଇପାରିବେ ନାହିଁ, ଜିଲ୍ଲା ପ୍ରଶାସନ ଦେଲା କେମିତି? ପ୍ରଥମ ପ୍ରଶ୍ନ ଉଠୁଛି, ଜିଲ୍ଲା ପ୍ରଶାସନ ତାକତ ଆସିଲା କେଉଁଠୁ? ଯଦି ବି ରାଜନୈତିକ ପାୱାର ଭିତରେ ସେମାନେ ପରମିସନ୍ ଦେଇଛନ୍ତି, ତାକୁ ନିର୍ବାଚନ କରାନ୍ତୁ ଏବଂ ଜିତିକି ଦେଖାନ୍ତୁ। ଯଦି ଜିତିଗଲେ, ତାଙ୍କର 42 ମେମ୍ବର ହେଲେ ସେମାନେ ଜିତିବେ। ଯଦି 42ରୁ 1 କଟିଗଲା, ତାହେଲେ ଚେୟାରମ୍ୟାନ୍ ଷ୍ଟାଣ୍ଡିଂ ରହିବେ।